ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ବୁରମୁଣ୍ଡା ମହାରପଡ଼ା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ବୁରମୁଣ୍ଡା ମହାରପଡ଼ା କଲାଗ୍ରାମଠାରେ ବାବା ବିଶାଶହେ କୁଲତା ସମାଜର ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଦ୍ୱାଦଶ ପ୍ରଧାନ ପରିଚାଳନା କରିଥିଲେ। ସମାବେଶରେ ମୁଖ୍ୟ ଅତିଥି ବୌଦ୍ଧ ବିଧାନସଭାର ମାନ୍ୟବର ବିଧାୟକ ତଥା ବିଧାନସଭାର ଉପମୁଖ୍ୟ ସଚେତକ ଓଡ଼ିଶା ସରକାର ସରୋଜ ପ୍ରଧାନ, ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଉପସ୍ଥିତ ଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଗାଇସିଲେଟ ବ୍ଲକ ଚେୟାରମ୍ୟାନ ପ୍ରଣୟ କୁମାର ସାହୁ, ସଭାପତି ଗୋବର୍ଦ୍ଧନ ଗଡ଼ତିଆ ଓ ଯୋଗେନ୍ଦ୍ର ଭୋଇ, ମମତା ସାହୁ, ସରୋଜ ଶ୍ରୀଭୂଷଣ ସାହୁ, କଂଗ୍ରେସ ସାହୁ, ନରହରି ନାୟକ, ବସନ୍ତ ସାହୁ, ନାରାୟଣ ସାହୁ, ଭୂପେନ୍ଦ୍ର ସାହୁ ଯୋଗ ଦେଇଥିଲେ। ଏହି ସମାବେଶରେ ନବୀନ ସାହୁ, ପଞ୍ଚାନନ ମାଝୀ, ଉମାକାନ୍ତ ସାହୁ, ସନତ ପ୍ରଧାନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଭାରେ ସମାଜର ପ୍ରତ୍ୟେକ ବ୍ୟକ୍ତିର ଆର୍ଥିକ ସମୃଦ୍ଧି ବିନା ସମାଜର ଉନ୍ନତି ସମ୍ଭବ ନୁହେଁ। ଏଣୁ ବୃତ୍ତି ଯିଏ ଯାହା କରୁ, ଆର୍ଥିକ ସମୃଦ୍ଧି ଆବଶ୍ୟକ ଅଟେ ବୋଲି ମତ ପ୍ରକାଶ ପାଇଥିଲା। ଏହି କୁଲତା ସମାଜ ସମାବେଶରେ ହେମନ୍ତ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।